ହ୍ୟାଲୋ, ନମସ୍କାର। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ସ୍ନାକ୍ସ ଆଇଟମ୍ ଖଡୁ, ଯେଉଁଟାକି ଚାଉଳରେ ତିଆରି ହୁଏ। ବହୁତ ଖାଇବାକୁ ବହୁତ ଟେଷ୍ଟି ଲାଗେ। ତ ଚାଲନ୍ତୁ, ଆ ପାଇଁ କ'ଣ କ'ଣ ଦରକାର ଆମେ ବନେଇବା। ଚାଲନ୍ତୁ ଆମେ ଷ୍ଟାର୍ଟ ବନେଇବା। କ'ଣ କ'ଣ ଦରକାର ଆ ପାଇଁ? ଗୋଟେ କପ୍ ଚାଉଳ ଚୁନା, ଗୋଟେ କପ୍ ଚାଉଳ ଚୁନା, ବୁଟ ଡାଲି 1 ଟେବୁଲ୍ ସ୍ପୁନ୍, ସୁଜି 2 ଟେବୁଲ୍ ସ୍ପୁନ୍, ମୁଗ ଡାଲି 1 ଟେବୁଲ୍ ସ୍ପୁନ୍, ଲଙ୍କା ହାଫ୍ ଟେବୁଲ୍ ସ୍ପୁନ୍, ଲଙ୍କାଗୁଣ୍ଡ, ରାଶି 1 ଟେବୁଲ୍ ସ୍ପୁନ୍, ହେଙ୍ଗୁ ଅଳ୍ପ, ଧନିଆ ପତ୍ର, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଚୁନ ଚୁନ କରି କାଟି ଦେଇଛି, ଜିରା ଅଳ୍ପ, ଲୁଣ ସ୍ୱାଦ ଅନୁସାରେ, ହଳଦୀ ଅଧ ଚାମଚ। ସରିଲା ଯେତେବେଳେ ତାପରେ ପାଣି ଦେବା। ମୁଁ ଏଥିରେ 1 କପ୍ ଚାଉଳ ଚୁନା ନେଇଥିଲି। ଯଦି ଆପଣ ଶୁଖିଲା ଚୁନା ନେଉଛନ୍ତି ତାହେଲେ 1 କପ୍ ଚାଉଳ ଚୁନା ପାଇଁ 2 କପ୍ ପାଣି ନେବେ। ଆପଣ ଯଦି ସାଙ୍ଗେ ସାଙ୍ଗେ ଚୁନାଟାକୁ ଗ୍ରାଇଣ୍ଡିଙ୍ଗ କରିକି ଚଲେଇକି ନେଉଛନ୍ତି ତାହେଲେ 1.5 କପ୍ ନେବେ। ଏଇଟା ଆମର ଶୁଖିଲା ଚୁନା, ସେଥିପାଇଁ ମୁଁ 2 କପ୍ ପାଣି ନେଉଛି। ହେଇଗଲା, ତାକୁ ଆମେ ଏବେ ଘାଣ୍ଟି ଦେବା। ଭଲସେ ଘାଣ୍ଟି ଦେଇକି ତାକୁ ଆମେ ଏବେ ଗ୍ୟାସ୍ରେ ପୁରା ସ୍ଲୋ ଆଞ୍ଚରେ ତାକୁ ବସେଇବା। ଗ୍ୟାସ୍ ଅନ୍ କରିକି ପୁରା ସ୍ଲୋ ଆଞ୍ଚରେ ତାକୁ ଆମେ ଘାଣ୍ଟିବା। ଟୋଟାଲି ତାକୁ ଛାଡ଼ିବେନି, ଛାଡ଼ିଲେ ଗୋଟା ଗୋଟା ହେଇଯିବ। ତାକୁ ପୁରା ଘାଣ୍ଟୁଥିବେ ପୁରା ସ୍ଲୋ ଆଞ୍ଚ କରିକି, ହାଇ ଆଞ୍ଚ ଜମା ଦେବେନି, ପୁରା ଗୋଟା ଗୋଟା ହେଇଯିବ। ଦେଖନ୍ତୁ, ଘାଣ୍ଟି ଘାଣ୍ଟି ମୋର ତା ବେଟରଟା କାଠୁଆ ହେଇଗଲାଣି। ଆମେ ଏବେ ଟିକେ ଏଥିରେ ତେଲ ଦେଇଦେବା। ତେଲ 1 ଟେବୁଲ୍ ସ୍ପୁନ୍ ଦେଇଦେବା। ମିଡ଼ିୟମ୍ ଆଞ୍ଚରେ ବି ଘାଣ୍ଟି ପାରିବେ, କିନ୍ତୁ ଘାଣ୍ଟିବାକୁ ପଡ଼ିବ। ତା ଘାଣ୍ଟିବା ଛାଡ଼ିବେନି, ଘାଣ୍ଟି ଦେଲେ ତଳୁ ଲାଖିଯିବ, ନହେଲେ ଗୋଟା ଗୋଟା ହେଇଯିବ। କମ୍ ଆଞ୍ଚରେ ଆମକୁ ଆଉ 2-3 ମିନିଟ୍ ଘାଣ୍ଟିବାକୁ ପଡ଼ିବ। କଞ୍ଚାରୁ କାଢ଼ି ଦେଉଛନ୍ତି ତାହେଲେ ତେଲ ପିଇବ ସେଗୁଡ଼ା, ଖାଲି ଭଲସେ ହେବନି। ସିଝିବା ପାଇଁ ଟିକେ ଦେବେ ଟାଇମ୍। ଦେଖନ୍ତୁ, ଆମର ଡୋଟା ପ୍ରସ୍ତୁତ ହୋଇଯାଇଛି। କରେଇରେ ଜମା ବି ଲାଗୁନି। ଆମେ ଏବେ ଗୋଟେ ଥାଳିକୁ କାଢ଼ିଦେବା। ଗ୍ୟାସ୍ ଅଫ୍ କରିଦେଉଛି, ପ୍ଲେଟ୍ଟେ ନେଉଛି, କାଢ଼ି ଦେଉଛି। ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ତାକୁ ଚକଟି ଦେବା ଟିକେ। ଥଣ୍ଡା ହେଇଯାଇଛି, ମୁଁ ତାକୁ ଚକଟି ଦେଇଛି। ଏବେ ଆମେ ତାର ଛୋଟ ଛୋଟ ବଲ୍ ବନେଇଦେବା। ସବୁଗୁଡ଼ାକର ଗୋଲ ଗୋଲ କରିକି ଏଇ ଟାଇପ୍ର ବଲ୍ ବନେଇଦେବେ। ମୁଁ ସବୁତିକ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଗୋଲ ଗୋଲ ବଲ୍ କରିଦେଇଛି। ଏବେ ଆମେ ଗୋଟେ ପ୍ଲେଟ୍ ନେବା, ସେଥିରେ କିଛି ରାଶି ନେବା, ସେଥିରେ ବଲ୍ ଗୁଡ଼ାକ ଏମିତି ପକାଇଦେବା। ପକାଇ ଦେଇକି ଏମିତି ଏମିତି ଟିକେ ଗୋଳେଇ ଦେଲେ ଆମର ରାଶି ଗୁଡ଼ାକ ଲାଗିଯିବ। ଲାଗିଗଲା ପରେ ତାପରେ ଆମେ ତାକୁ ଗୋଟେ ଖଡୁ ଟାଇପ୍ର ସେପ୍ ଦେଇଦେବା। ଦେଖନ୍ତୁ, ଏବେ ମୁଁ ତାର ସେପ୍ ଦେଉଛି। ଏମିତି ଗୋଟେ ପ୍ଲେଟ୍ଟେ ନେଇଯିବେ, ପ୍ଲେଟ୍ରେ ତାକୁ ଏମିତି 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 କରିକି ଲମ୍ବା କରିଦେବେ, ସବୁଆଡ଼ୁ ଗୋଟେ ସାଇଜ୍ର କରିବେ। ଦେଖନ୍ତୁ, ଆମର ହେଇଗଲା। ତାପରେ ଏଇଠି ଆମେ ଆକୁ ଜଏଣ୍ଟ କରିଦେବା, ଭଲସେ ତାକୁ ଜଏଣ୍ଟ କରିଦେବେ। ଦେଖନ୍ତୁ, ଆଉ ଗୋଟେ କରିକି ଦେଖାଉଛି। ହେଇଗଲା। ଏମିତି କରିକି ଏଇଠୁ ଦେଖନ୍ତୁ, ହେଇଗଲା। ଆଉ ସବୁ ଗୁଡ଼ାକ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଖଡୁ। ଏବେ ଆମେ ତାକୁ ଛାଣିବା। ଆପଣ ଯେଉଁ ଜଏଣ୍ଟ ଗୁଡ଼ା ଭଲସେ ଦାବିବେ, ନହେଲେ ଫିଟିଯିବ। ଚାଲନ୍ତୁ ଆମେ ଛାଣିବା। ଦେଖନ୍ତୁ, କରେଇ ବସେଇଛି, ତେଲ ପକାଇ ଦେଇଛି। ଦେଖିବା ତେଲ ତାତିଲାଣି ନା ନାହିଁ। ତେଲ ତାତି ଆସିଲାଣି। ଏବେ ଆମେ ଏଗୁଡ଼ା ଗୋଲ ଗୋଲ ଖଡୁ ଟାଇପ୍ର କରି ରଖିଥିବା କୁ ଗୋଟେ ଗୋଟେ କରିକି ପକାଇଦେବା ତେଲରେ। କଞ୍ଚା ଥିଲାବେଳେ ଟୋଟାଲି ଓଲଟେଇବେନି, ନହେଲେ ଲାଗିଯିବ ଆପଣଙ୍କର ପିଠା ପାତିଆରେ। ଟିକେ ଗୋଟେ ପଟ ସାଇଡ଼୍ ଟିକେ ହେଲା ପରେ ଯାଇକି ଆପଣ ତାକୁ ଓଲଟେଇବେ। ଦେଖନ୍ତୁ, ଆମର ଗୋଟେ ପଟ ସାଇଡ଼୍ ହେଇଗଲାଣି, ଆମେ ଓଲଟେଇ ଦେବା। ଦେଖନ୍ତୁ, ଏମିତି ଗୋଟେ ଖାଡ଼ିଟେ ଧରି ଗୋଟେ ଓଲଟେଇଲେ ସେ ଆରାମସେ ଓଲଟିଯିବ। ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲାଣି ଆମର ଖଡୁ। ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଆଉ ଯାହା ବାକି ଅଛି ମୁଁ ଛାଣିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଖଡୁ। ଆପଣ ୟାକୁ ଥରେ ଘରେ ବନେଇକି ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଉ ମୋ ଚ୍ୟାନେଲକୁ ଦେଖିବା ପାଇଁ ଅଲଗା ଅଲଗା ନୂଆ video subscribe, like and share କରନ୍ତୁ। ଆଗକୁ ଆଗକୁ ମୁଁ ବହୁତ ବଢ଼ିଆ ସ୍ନାକ୍ସ ଆଇଟମ୍ ଆଣିକି